ଦର୍ଶକ ବନ୍ଧୁ, ପାର୍ବଣର ଏହି ପବିତ୍ର ମହୋତ୍ସବରେ ଭିଟିଭି ଓଡ଼ିଆ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କ ଜୀବନରେ ମା ଦୁର୍ଗା କୋଟି କୋଟି ଆଶିଷ ବର୍ଷା କରନ୍ତୁ। ଆପଣଙ୍କ ଜୀବନ ଶାନ୍ତି ଏବଂ ସଦ୍ଭାବନାରେ କଟୁ। ଆପଣଙ୍କର ମାନ, ସମ୍ମାନ, ଯଶକୀର୍ତ୍ତି ସବୁକିଛି ପ୍ରାପ୍ତି ହେଉ। ଏହା ହିଁ ଆପଣମାନଙ୍କ ପାଇଁ ଆମ ପରିବାରର ଇଚ୍ଛା ଏବଂ ମା ଜଗତଜନନୀଙ୍କ ପାଖରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ନାରାୟଣ ବିଷ୍ଣୁ ଯେମିତି 10ଟି ଅବତାର ନେଇ ସଂସାରର ପରିଚାଳନାର ଦାୟିତ୍ୱ ନେଇଥିଲେ ଏବଂ ସଂସାରକୁ ସୃଷ୍ଟି କରିଥିଲେ, ଠିକ୍ ସେମିତି ଜଗତଜନନୀ ମା ନଅଟି ଅବତାର, ନଅଟି ରୂପ ନେଇ ଜୀବନର ଗତିପଥକୁ ସନ୍ତୁଳିତ କରିବାର ଯେଉଁ ପ୍ରକ୍ରିୟା, ଏହା ହିଁ ଦର୍ଶାଇବାକୁ ଚାହିଁଛନ୍ତି। ତେଣୁ ମାଙ୍କର ନଅ ରୂପକୁ ନବରାତ୍ରି ହିସାବରେ ତ ଆମେ ପାଳନ କରୁ, କିନ୍ତୁ ମାଙ୍କର ନଅ ସ୍ୱରୂପ ଆମ ଜୀବନରେ କେଉଁ କେଉଁ ବିଷୟ ପ୍ରତି ଜାଗ୍ରତ କରିବା ପାଇଁ ଉଦ୍ଦିଷ୍ଟ, ଆମ ଜୀବନରେ ଘଟୁଥିବା ଘଟଣା, ଦୈନନ୍ଦିନ ଚଳଣି ଭିତରେ ଏବଂ ବୟସର ଗୋଟିଏ ଗୋଟିଏ ସୋପାନ ଭିତରେ ମାଙ୍କର ଉପସ୍ଥିତି କେମିତି ରହିଥାଏ, ଏ ସମ୍ବନ୍ଧରେ ସୂଚନା ଦେଇଥାଏ। କାହିଁକି ମାଙ୍କର ନଅଟି ରୂପ, ଜୀବନ ସହ ମାଙ୍କର ଏହି ରୂପ କେଉଁଭଳି ଭାବରେ ସାମଞ୍ଜସ୍ୟ ରଖେ, ସନ୍ତୁଳିତ ରଖିବା ପାଇଁ ଆମକୁ ପ୍ରେରଣା ଯୋଗାଏ, ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଆପଣମାନେ ଭିଟିଭି ଓଡ଼ିଆକୁ ଯଦି ଏତେବେଳ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନକୁ ନିଶ୍ଚିତ ଦବାନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ନାରାୟଣ ବିଷ୍ଣୁଙ୍କ ପରି ମାଙ୍କର ନଅଟି ରୂପ ସଂସାର ପରିଚାଳନାରେ ମାତା ପିତାଙ୍କ ଉଭୟ ଏକ ସ୍ତମ୍ଭ ହୋଇଥିବା ବେଳେ ନାରାୟଣଙ୍କ ଅବତାର ସମ୍ପର୍କରେ ଆମେ ଜାଣିଛେ। ଏବେ ମାଙ୍କର ନଅ ଅବତାରୀ ଅଂଶ, ନଅ ସ୍ୱରୂପ ସମ୍ପର୍କରେ ଜାଣିବାର ପ୍ରୟାସ ନିଶ୍ଚିତ କରିବା। ଯଦି ମାଙ୍କର ସ୍ୱରୂପକୁ ଆମେ ଦେଖିବା, ତାହେଲେ ପ୍ରଥମ ସ୍ୱରୂପ ହେଲା ଶୈଳପୁତ୍ରୀ। ଶୈଳପୁତ୍ରୀ ଅର୍ଥାତ୍ ଶୈଳ ଅର୍ଥ ପର୍ବତ, ପୁତ୍ରୀ ଅର୍ଥାତ୍ ଝିଅ। ଏଠାରେ ମାଙ୍କର ଏକ ନବଜାତ କନ୍ୟାର ଜନ୍ମ ସମ୍ବନ୍ଧରେ ମାଙ୍କର ପ୍ରତିରୂପ ହିଁ ସୂଚନା ଦେଇଥାଏ। ଯେମିତି ନବଜାତ ଶିଶୁଟି ପିତା ମାତାଙ୍କ ନାମରେ ନାମିତ ହୁଏ, ଠିକ୍ ସେମିତି ମାଙ୍କର ଏଠାରେ ନିର୍ଦ୍ଦିଷ୍ଟ ନାମକରଣ ହୋଇନାହିଁ। ପର୍ବତର ଝିଅ ହିସାବରେ ମାଙ୍କର ପ୍ରଥମ ସ୍ୱରୂପ ଏବଂ ମାଙ୍କର ଏହି ସ୍ୱରୂପର ଯଦି ଆମେ ଚିତ୍ରକୁ ଦେଖିବା, ବର୍ଣ୍ଣନାକୁ ଦେଖିବା, ଏଥିରେ ମା ଗୋଟିଏ ହାତରେ ତ୍ରିଶୂଳ, ଅନ୍ୟ ହାତରେ କମଳ ଧରିଛନ୍ତି। ତ୍ରିଶୂଳ ତ ମା ଆଦିଶକ୍ତି ଦୁର୍ଗାଙ୍କର ଅସ୍ତ୍ର, ଧର୍ମ ସଂସ୍ଥାପନା ପାଇଁ ସେ ବ୍ୟବହାର କରନ୍ତି। କିନ୍ତୁ କମଳ ହେଉଛି ଶାନ୍ତି, ସଦ୍ଭାବନା, ଆନନ୍ଦ ଏବଂ ସୌନ୍ଦର୍ଯ୍ୟର ପ୍ରତୀକ। ନବଜାତ ଶିଶୁଟି ଯେତେବେଳେ ମାତୃଗର୍ଭରୁ ତଳକୁ ଓହ୍ଲାଇଥାଏ, ଏହାର ମୁଖମଣ୍ଡଳ ଏବଂ ସ୍ମିତ ହାସ୍ୟ ସମଗ୍ର ସଂସାରକୁ ଆନନ୍ଦମୟ କରିଦିଏ। ଠିକ୍ ସେମିତି ଏକ ନବଜନ୍ମ, ଏକ ଉନ୍ମେଷ ହିଁ ଆଗାମୀ ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ ଯେଉଁ ସାମର୍ଥ୍ୟ ରଖିଥାଏ, ଏହାର ସ୍ୱରୂପ ମାଙ୍କର ଶୈଳପୁତ୍ରୀ ରୂପରେ ହିଁ ବିଦ୍ୟମାନ। ମାଙ୍କର ଦ୍ୱିତୀୟ ସ୍ୱରୂପ ହେଲା ବ୍ରହ୍ମଚାରିଣୀ। ଭାରତର ପ୍ରାଚୀନ ସଂସ୍କୃତିରେ ବ୍ରହ୍ମଚର୍ଯ୍ୟ ଏକ ଆବଶ୍ୟକୀୟ ଅଙ୍ଗ। ଜୀବନକୁ ସନ୍ତୁଳିତ କରିବାକୁ ହେଲେ ଏ କଥା ବହୁ ତପ ସାଧକ, ପଣ୍ଡିତ, ମହର୍ଷି, ମୁନୀଷୀ ଆମକୁ ଜଣାଇଛନ୍ତି। ତେଣୁ ଜୀବନର ପ୍ରଥମ ପ୍ରତି ବର୍ଷ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ହୁଏ ପରବର୍ତ୍ତୀ ଜୀବନକୁ ସନ୍ତୁଳିତ କରିବା ପାଇଁ। ତେଣୁ ମାଙ୍କର ବ୍ରହ୍ମଚାରିଣୀ ସ୍ୱରୂପ ଏଠାରେ ବିଦ୍ୟମାନ। ବରଂ ଏହା କୁହାଯାଉ କି ବିଦ୍ୟାଳୟକୁ ଗମନ କରୁଥିବା ଏକ ଛାତ୍ରୀର ସ୍ୱରୂପ ହେଉଛନ୍ତି ବ୍ରହ୍ମଚାରିଣୀ। ଏବଂ ସବୁଠୁ ବଡ଼ କଥା ହେଲା, ମାଙ୍କର ଏହି ସ୍ୱରୂପରେ ମା ଧଳା ବସ୍ତ୍ର ପରିଧାନ କରିଛନ୍ତି। ଅର୍ଥାତ୍ ସଂସାରର ସମସ୍ତ ପାର୍ଥବତାକୁ ତ୍ୟାଗ କରିବା ଏବଂ ତ୍ୟାଗ ଓ ତପର ପ୍ରତୀକ ହେଉଛି ଧଳା ବସ୍ତ୍ର। ଏଥିରେ ମା ଏକ କମଣ୍ଡଳ, ଏକ ମାଳା ମଧ୍ୟ ଧାରଣ କରିଛନ୍ତି, ଯାହାକି ତପ ଏବଂ ସାଧନାର ମଧ୍ୟ ପ୍ରତୀକ। ତେଣୁ ଜୀବନର ଅୟାରମ୍ଭରୁ, ଆଦ୍ୟରୁ ହିଁ ତପ ଏବଂ ସାଧନା ବ୍ୟକ୍ତିର ସମସ୍ତ ଜୀବନକୁ ସନ୍ତୁଳିତ କରିଥାଏ, ନିର୍ଦ୍ଧାରିତ ମାର୍ଗରେ ପରିଚାଳିତ କରିଥାଏ। ତେଣୁ ବ୍ରହ୍ମଚର୍ଯ୍ୟ ପାଳନ ଉଭୟ ପୁରୁଷ ଏବଂ ସ୍ତ୍ରୀଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକୀୟ ହୋଇଥିବା ଦୃଷ୍ଟିକୋଣରୁ ମାଙ୍କର ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀ ରୂପରେ ବିଦ୍ୟମାନ। ମାଙ୍କର ତୃତୀୟ ସ୍ୱରୂପ ହେଲା ଚନ୍ଦ୍ରଘଣ୍ଟା। ଏହା ମାଙ୍କର ସମ୍ପୂର୍ଣ୍ଣ ସ୍ୱରୂପ। ଏଠାରେ ମାଙ୍କର 10 ହାତ ବିଦ୍ୟମାନ। କିଛି ହାତରେ ମା ଅସ୍ତ୍ରଶସ୍ତ୍ର ଧରିଥିବା ବେଳେ ମା ଘଣ୍ଟା ଏବଂ କଳସ ମଧ୍ୟ ଏଠାରେ ଧରିଛନ୍ତି। ଯେତେବେଳେ ବ୍ରହ୍ମଚର୍ଯ୍ୟ ସମାପିତ ହୁଏ, ସେତେବେଳେ ମଣିଷ ମନରେ, ଶରୀରରେ, ହୃଦୟ ଭିତରେ ଏକ ନୂତନ ଶକ୍ତି, ଏକ ନୂତନ ଉର୍ଜା ସନ୍ତୁଳିତ ହୁଏ। ବ୍ରହ୍ମଚର୍ଯ୍ୟ ପାଳନରେ ଯେଉଁ ଶକ୍ତି ମିଳିଥାଏ, ଏଥିରେ ପରବର୍ତ୍ତୀ ଜୀବନର ଆସୁଥିବା ସମସ୍ୟା ଏବଂ ସଂଘର୍ଷକୁ ସାମ୍ନା କରିବା ପାଇଁ ଏକ ରକମ ଅନ୍ତର୍ନିହିତ ବଳ ମିଳିଥାଏ, ଯାହା ଭକ୍ତି ଏବଂ ଶକ୍ତିର ପ୍ରତୀକ। ତେଣୁ ମା ଚନ୍ଦ୍ରଘଣ୍ଟାରେ ଏକଥା ଜଣାଇବା ପାଇଁ ଚାହିଁଛନ୍ତି କି ସଂଘର୍ଷ ପାଇଁ ପ୍ରସ୍ତୁତ ହେବାକୁ ନିହାତି ଆବଶ୍ୟକ, କାରଣ ଜୀବନ ହିଁ ସବୁବେଳେ ସଂଘର୍ଷମୟ। ଏଥିରେ ମାଙ୍କର ତୃତୀୟ ନୟନ ମଧ୍ୟ ବିଦ୍ୟମାନ, ଅର୍ଥାତ୍ ମଣିଷର ମାନସିକ ଏବଂ କାଳ୍ପନିକ ଦୁନିଆରେ ବି ସବୁବେଳେ ସତେଜ ଏବଂ ଏକାଗ୍ରତାର ଭାବ ରହିବାର ଆବଶ୍ୟକତା ରହିଛି। ତେଣୁ ତୃତୀୟ ନୟନରେ ବିଶ୍ୱର ପରବର୍ତ୍ତୀ ଅଧ୍ୟାୟକୁ ପଢ଼ିପାରୁଥିବା ଭଳି ଶାରୀରିକ ଶକ୍ତିର ଜାଗ୍ରତ ହିଁ ମଣିଷକୁ ଏକ ନୂଆ ଉର୍ଜାରେ, ନୂଆ ଶକ୍ତିରେ ଭରପୁର କରିଦେଇଥାଏ। ସମ୍ଭବତଃ ଚନ୍ଦ୍ରଘଣ୍ଟାରେ ମାଙ୍କର ଏହି ଉଦ୍ଦେଶ୍ୟ ହିଁ ପ୍ରଣୋଦିତ। ମାଙ୍କର ପରବର୍ତ୍ତୀ ସ୍ୱରୂପ ହେଲା କୁଷ୍ମାଣ୍ଡା। କୁଷ୍ମାଣ୍ଡାକୁ ଆମେ ଯଦି ଅଲଗା ଅଲଗା ଭାବରେ ସନ୍ଧି ବିଚ୍ଛେଦ ମାଧ୍ୟମରେ ଦେଖିବା, ତାହେଲେ କୁ ଅର୍ଥ ଛୋଟ, ସ୍ମା ଅର୍ଥ ଉର୍ଜା, ଅଣ୍ଡା ଅର୍ଥ ଆପଣ ଜାଣିଛନ୍ତି, ଯାହାକୁ ଇଂରାଜୀରେ ଏଗ୍ ବୋଲି କୁହାଯାଏ ବା ଅଣ୍ଡା। ମୋଟାମୋଟି ଭାବରେ ଏହାକୁ ଏକ କସ୍ମିକ୍ ଏନର୍ଜି ବା ସେଇଭଳି ଏକ ଶକ୍ତିର ପ୍ରତୀକ ବୋଲି କୁହାଯାଏ। ଏଠାରେ ମା ଗର୍ଭବତୀ ମହିଳାର ଏକ ସ୍ୱରୂପ ରୂପରେ ବିଦ୍ୟମାନ, ଅର୍ଥାତ୍ ଏକ ନୂତନ ଉର୍ଜାକୁ ଜନ୍ମ ଦେବା ପାଇଁ ମାଙ୍କର ଏହି ସ୍ୱରୂପ। ମା ଏକ ନବ ଉନ୍ମେଷର ରଚନା କରିବା ଭଳି ସ୍ୱରୂପରେ ବିଦ୍ୟମାନ, କାରଣ ବ୍ରହ୍ମାଣ୍ଡର ଯେଉଁ ରଚନା ରହିଛି, ଏହା ଆଦିଶକ୍ତି ମା ଜଗଜ୍ଜନନୀ ଦୁର୍ଗାଙ୍କର ଏହି ସ୍ୱରୂପରେ ହିଁ ଛପି ରହିଛି। ଏବଂ ଏଠାରେ ମା ଏକ କୁମ୍ଭ ମଧ୍ୟ ଧରିଛନ୍ତି। କୁମ୍ଭ ଏକ ଗର୍ଭଧାରଣର ପ୍ରତୀକ। କୁମ୍ଭ ମଧ୍ୟରେ ଅମୃତ କିମ୍ବା ବିଷ ମଧ୍ୟ ରହିପାରେ। ତେଣୁ ଯେଉଁ ନବ ଉନ୍ମେଷ ରହିଛି, ଏହି ନବ ଉନ୍ମେଷଟି ଅମୃତମୟ ହେବ ଏବଂ ଏହି ନବ ଉନ୍ମେଷ ଦ୍ୱାରା ସିଧାସଳଖ ଜଗତ ପରିଚାଳନାରେ ଏକ ଅମୃତମୟ ବାତାବରଣକୁ ସବୁବେଳେ ବିଚରଣ କରିବା ପାଇଁ ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଶକ୍ତିର ଯେଉଁ ଆବଶ୍ୟକତା ରହିଛି, ତାହା ମାଙ୍କର କୁଷ୍ମାଣ୍ଡା ସ୍ୱରୂପରୁ ହିଁ ବୁଝିବାକୁ ହୋଇଥାଏ। ମାଙ୍କର ପରବର୍ତ୍ତୀ ସ୍ୱରୂପ ହେଲା ସ୍କନ୍ଦ ମାତା। ଏଠାରେ ସ୍କନ୍ଦ ଏବଂ ମାତା, ମାତା ମାନେ ମା, ସ୍କନ୍ଦ ମାନେ ହେଲେ କାର୍ତ୍ତିକେୟ। ତେଣୁ କାର୍ତ୍ତିକଙ୍କ ମା ଅର୍ଥାତ୍ ସ୍କନ୍ଦ ମାତା ବୋଲି ମାଙ୍କୁ ଅଭିହିତ କରାଯାଏ। ମାତା ତ ମମତାମୟୀ, କରୁଣାମୟୀ, ସ୍ନେହମୟୀ, ସଂସାରର ସମସ୍ତ ପାପକୁ କୋଳେଇ ନେବା ଏବଂ ସନ୍ତାନଙ୍କୁ ସମାଜର ବିକାଶ ଦିଗରେ ଲଗାଇବା ପାଇଁ ଯେମିତି ମାଟିଏ ପ୍ରୟାସ କରିଥାଏ, ମାଙ୍କର ଏହି ଶାନ୍ତ ଏବଂ ସ୍ନିଗ୍ଧ ଯେଉଁ ସ୍ୱରୂପ ରହିଛି, ତାହାକୁ ସ୍କନ୍ଦ ମାତା ନାମରେ ନାମିତ କରାଯାଇଛି। ପରବର୍ତ୍ତୀ ମାଙ୍କର ସ୍ୱରୂପ ହେଲେ କାତ୍ୟାୟନୀ। କାତ୍ୟାୟନୀ ରୂପରେ ହିଁ ମା ମହିଷା ମର୍ଦ୍ଦିନୀ ରୂପରେ ବି ପରିଚିତ ହେଲେ। ମହିଷାସୁରକୁ ବଦ୍ଧ କରିଥିଲେ ଏବଂ ଏଠାରେ ସମୟ ଅନୁଯାୟୀ ମାଙ୍କର 18 ହାତର ମଧ୍ୟ ବର୍ଣ୍ଣନା ମିଳିଥାଏ। ଏହା ମାଙ୍କର ଏକ ଶକ୍ତି ସ୍ୱରୂପିଣୀ ସ୍ୱରୂପ। ମା ସନ୍ତାନଟିଏ ଜନ୍ମ କରି ସମଗ୍ର ସଂସାରର ବିକାଶରେ ସନ୍ତାନକୁ ଠିକ୍ ଭାବରେ ପରିଚାଳିତ କରି ଛାଡ଼ିବା ପରେ ମା ଶକ୍ତି ସ୍ୱରୂପିଣୀ ହୋଇ ଆଗକୁ ଆସେ ସମାଜର କଲ୍ୟାଣ ନିମନ୍ତେ ଏବଂ କାତ୍ୟାୟନୀ ସମ୍ଭବତଃ ମାଙ୍କର ସେଇ ସ୍ୱରୂପ। ମାଙ୍କର ପରବର୍ତ୍ତୀ ସ୍ୱରୂପ ହେଲା କାଳରାତ୍ରି। କାଳରାତ୍ରି ଅର୍ଥାତ୍ କାଳୀ। ଏବେ କାଳରାତ୍ରିକୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିବା, ଗୋଟିଏ ହେଲା ରାତ୍ରିର କଳା ବା ଅନ୍ୟଟି ହେଲା କାଳକୁ ଗ୍ରାସ କରୁଥିବା। ଯେମିତି ସଂସାର ସମଗ୍ର ପ୍ରଳୟ କାଳକୁ ଉନ୍ମେଷିତ କରିଥାଏ, ସେମିତି ପ୍ରଳୟ କାଳକୁ ନିଜ ବଶରେ କରୁଥିବାର ତାହାର ଶକ୍ତି ଏବଂ ସାମର୍ଥ୍ୟ, ସେ ହେଉଛନ୍ତି ମା କାଳରାତ୍ରି। ଏଥିରେ ମା କାଳୀଙ୍କ ଅବତାର ମଧ୍ୟ ଧାରଣ କରିଛନ୍ତି। ଏହି ସ୍ୱରୂପରେ ମା ରକ୍ତ ବୀର୍ଯ୍ୟ ଭଳି ଭୟଙ୍କର ଅସୁର, ଯିଏ ପ୍ରତିଟି ରକ୍ତ ବିନ୍ଦୁରେ ଜନ୍ମ ନେଇପାରୁଥିଲା, ଏହାକୁ ମଧ୍ୟ ସୃଷ୍ଟିରେ ଧର୍ମ ସଂସ୍ଥାପନା ପାଇଁ ମା ବଦ୍ଧ କରିଥିଲେ। ଏଥିରେ ମାଙ୍କର ଭୟଙ୍କର ସ୍ୱରୂପ ଥିବା ସହ ସଂସାରକୁ ଧର୍ମ ସଂସ୍ଥାପନାରେ ପରିଣତ କରିବା ପାଇଁ ଅଧର୍ମ, ଅନ୍ଧକାର ଏବଂ ସମସ୍ୟା ବିଜଡ଼ିତ ସଂସାରକୁ ଚନ୍ଦ୍ର କିରଣ ଭଳି ଉଦ୍ଭାସିତ କରିବା ପାଇଁ, ସମଗ୍ର ଅନ୍ଧାରକୁ ବିନାଶ କରିବା ପାଇଁ, ମଣିଷ ଶରୀରରେ ହେଉ, ମଣିଷର ସଂସାରରେ ହେଉ, ଉଭୟ ଅନ୍ଧାରକୁ ଦୂରୀଭୂତ କରିବା ପାଇଁ ମାଙ୍କର ଏହି କାଳରାତ୍ରି ସ୍ୱରୂପ ସର୍ବଦା ଅଗ୍ରାଧିକାରେ ପୂଜିତ ହୁଅନ୍ତି ଏବଂ ଏଇଥିପାଇଁ ପୂଜିତ ହୁଅନ୍ତି କି ମା ଏଠାରେ ଅନ୍ଧକାରକୁ ଦୂର କରିଛନ୍ତି ରକ୍ତ ବୀଜକୁ ବଦ୍ଧ କରି। ଏହା ମାଙ୍କର କ୍ରୋଧ ସ୍ୱରୂପିଣୀ ସ୍ୱରୂପ ହେଲେ ମଧ୍ୟ ଏହା ପଛରେ ସଂସାରର ମଙ୍ଗଳ କାମନା ହିଁ ମାଙ୍କର ଏହି ସ୍ୱରୂପର ହିଁ ପ୍ରକୃତ ଭାବାର୍ଥ ବୋଲି ବିବେଚନା କରାଯାଏ। ଦର୍ଶକ ବନ୍ଧୁ, କାଳରାତ୍ରି ପରେ ମାଙ୍କର ପରବର୍ତ୍ତୀ ରୂପ ହେଲା ମହାଗୌରୀ। ମହାଗୌରୀ ସ୍ୱରୂପଟି ମାଙ୍କର ଶାନ୍ତି, ସୌମ୍ୟତା ଏବଂ ପରାକାଷ୍ଠାର ସ୍ୱରୂପ। ତେବେ ଏକ ଉତ୍କର୍ଷ ସ୍ୱରୂପରେ ମା ଅବତୀର୍ଣ୍ଣ ହେବା ପରେ ପରେ ଏହି ରୂପକୁ ଧାରଣ କରିଛନ୍ତି। ଯେମିତିକି ଶୈଳପୁତ୍ରୀଠୁ ବ୍ରହ୍ମଚାରିଣୀ ପର୍ଯ୍ୟନ୍ତ ଏବଂ ପରିଶେଷରେ ଚନ୍ଦ୍ରଘଣ୍ଟାର ସ୍ୱରୂପ ପରି ମା କୁଷ୍ମାଣ୍ଡାରେ ଗର୍ଭକୁ ଧାରଣ କରିବା ଏବଂ ସ୍କନ୍ଦ ମାତାରେ ପୁତ୍ର ସନ୍ତାନକୁ ଜନ୍ମ ଦେବା ପରେ ମାଙ୍କର ଉତ୍କର୍ଷ ସ୍ୱରୂପ କାତ୍ୟାୟନୀ ଏବଂ କାଳରାତ୍ରି ରୂପରେ ଉଦ୍ଭାସିତ ହୋଇଥାଏ। ଏଥିରେ ଜଗଜ୍ଜନନୀ ମା ସଂସାରର ସମସ୍ତ ଅଧର୍ମକୁ ବିନାଶ କରିଛନ୍ତି। ଏଇଥିପାଇଁ ଦଶହରାରେ ସପ୍ତମୀ, ଅଷ୍ଟମୀ, ନବମୀ ଏହି ଦିବସ ଗୁଡ଼ିକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ମା ଦୁର୍ଗାଙ୍କର ଉତ୍କର୍ଷ ସ୍ୱରୂପ ହିଁ ଏଠାରେ ପ୍ରାଧାନ୍ୟ ବିସ୍ତାର କରିଥାଏ, ଯେଉଁଥିରେ ଧର୍ମ ସଂସ୍ଥାପନା, ଅନ୍ଧକାରକୁ ଦୂର ଏବଂ ମାନବର ସଦ୍ଭାବନା, ସଦ୍ଗୁଣକୁ ବିକାଶିତ କରିବା ପାଇଁ ମଣିଷ ଯେଉଁଭଳି ବ୍ରହ୍ମଚର୍ଯ୍ୟର ଆହରଣ କରିଥିବା ଜ୍ଞାନରେ ଆଗକୁ ବଢ଼ିଥାଏ, ସଂଘର୍ଷ କରିଥାଏ, ସମସ୍ୟାକୁ ଦୂରୀଭୂତ କରିଥାଏ, ଏହା ପଛରେ ମାଙ୍କର ଏହି ଉତ୍କର୍ଷ ସ୍ୱରୂପ ଉଦ୍ଭାସିତ ହେବା ପରେ ପରେ ମହାଗୌରୀ ରୂପରେ ମା ମହାଦେବଙ୍କ ଏବଂ ପୁତ୍ରମାନଙ୍କ ସ୍ୱରୂପରେ ଦେଖାଯାଆନ୍ତି, ଯାହାକୁ ଏକ ପାରିବାରିକ ସ୍ୱଭାବ ବୋଲି କୁହାଯାଏ। ମହାଗୌରୀଙ୍କର ଏହି ପାରିବାରିକ ସ୍ୱଭାବରେ ମା ଅତ୍ୟନ୍ତ ଶାନ୍ତ, କାନ୍ତ, ନିର୍ମଳ ଏବଂ ମମତାମୟୀ ଜଣାପଡ଼ନ୍ତି। ଅର୍ଥାତ୍ ଯେକୌଣସି ପରିବାରରେ ସ୍ତ୍ରୀ ଏବଂ ପୁରୁଷ ଉଭୟ ମିଳିତ ରୂପରେ ପରିବାରକୁ ସଞ୍ଚାଳିତ କରିବା ଏବଂ ଏହି ସଞ୍ଚାଳନ ହିଁ ସଠିକ୍ ରୂପରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ବାତାବରଣରେ ସଞ୍ଚାଳିତ ହେବାର ଆବଶ୍ୟକତା ହିଁ ମାଙ୍କର ଏହି ସ୍ୱରୂପରେ ଦେଖିବାକୁ ମିଳିଥାଏ, ଯେଉଁଠି ମା ମାନବ ସଂସାରର ସଞ୍ଚାଳନ ପାଇଁ ପରିବାର ଏବଂ ପରିବାରର ମୂଳ ସ୍ତମ୍ଭ ସ୍ୱାମୀ ସ୍ତ୍ରୀଙ୍କର ସଞ୍ଚାଳନର ପ୍ରତୀକ ରୂପରେ ହିଁ ଏହି ସ୍ୱରୂପକୁ ଧାରଣ କରିଛନ୍ତି। ମାଙ୍କର ଶେଷ ଏବଂ ଅନ୍ତିମ ସ୍ୱରୂପ ହେଲା ସିଦ୍ଧିଦାତ୍ରୀ। ଏମିତି ନବଜାତ କନ୍ୟାଟି ଜନ୍ମ ହେବା ପରେ ଶିକ୍ଷିତ ହେବା ଏବଂ ଆଗକୁ ଚାଲି ବିବାହ କରିବା, ପରିବାରକୁ ସଞ୍ଚାଳନ କରିବା, ନୂତନ ସନ୍ତାନକୁ ଜନ୍ମ ଦେବା ବା ନୂତନ ଉନ୍ମେଷ ଘଟାଇବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଉତ୍କର୍ଷ ସୋପାନରେ ପହଞ୍ଚିବା ପରେ ଜୀବନର ଯେମିତି ସବୁ ଅଭିଜ୍ଞତାକୁ ପରପିଢ଼ି ପାଇଁ ସଞ୍ଚାଳିତ କରିଥାଏ, ପରପିଢ଼ିଙ୍କୁ ଆଲୋକ ମାର୍ଗରେ ପରିଚାଳିତ ହେବା ପାଇଁ ପ୍ରୋତ୍ସାହିତ କରେ, ବାଟ ଦେଖାଏ, ଦିଗ ଦେଖାଏ, ଠିକ୍ ସେମିତି ସିଦ୍ଧିଦାତ୍ରୀ ମା ସମସ୍ତ ସ୍ୱରୂପରେ ଅବତୀର୍ଣ୍ଣ ହେବା ପରେ ଭକ୍ତମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଦିଗ୍ଦର୍ଶନ ଦିଅନ୍ତି, ସିଦ୍ଧି ପ୍ରଦାନ କରନ୍ତି। ସନ୍ତାନ ସନ୍ତତି, ଧନ, ଯଶ, କୀର୍ତ୍ତି ପ୍ରାପ୍ତି ପାଇଁ ମଣିଷର କାର୍ଯ୍ୟ ଧର୍ମ ଉପରେ କେମିତି ପର୍ଯ୍ୟବେସିତ ହେଉ, ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ବାତାବରଣରେ ଗତି କରୁ, ଏହି ଆଶିଷ ମା ଅଗଣିତ ଭକ୍ତଙ୍କ ଉପରେ ବର୍ଷା କରନ୍ତି। ଏବଂ ସମସ୍ତ ଅନୁଭବକୁ ନେଇ ଯେମିତି ପରିବାରର ବୟୋଜ୍ୟେଷ୍ଠମାନେ ଛୋଟ ଛୋଟ ଶିଶୁମାନଙ୍କୁ, ବୟସରେ ଛୋଟ ଥିବା ପରିବାରର ସଦସ୍ୟମାନଙ୍କୁ ଠିକ୍ ଭୁଲର ବାର୍ତ୍ତା ଦେଇଥାନ୍ତି, ସେମାନଙ୍କ ଅନୁଭବକୁ ବାଣ୍ଟିଥାନ୍ତି, ଠିକ୍ ସେମିତି ମା ସିଦ୍ଧିଦାତ୍ରୀ ନିଜର ସନ୍ତାନ ରୂପକ ସଂସାରର ପ୍ରତ୍ୟେକ ଭକ୍ତଙ୍କୁ ସେଇଭଳି ନିଜର ଅନ୍ୟ ରୂପଗୁଡ଼ିକରେ ହୋଇଥିବା ଜୀବନର ରହସ୍ୟ ସମ୍ପର୍କରେ ତାଙ୍କର ଉପସ୍ଥିତି କ'ଣ ଏହା ବୁଝାଇବା ପରେ ଆଶୀର୍ବାଦ କରିଥାନ୍ତି ଏବଂ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାନ୍ତି। ଏବଂ ଏହି ଅନ୍ତିମ ସ୍ୱରୂପରେ ହିଁ ମାଙ୍କର ଆଶିଷରେ ଲୁଚି ରହିଥାଏ ଜୀବନର ଆଗକୁ ବଢ଼ିବାର ହିଁ ମୂଳ ଲକ୍ଷ୍ୟ। ଦର୍ଶକ ବନ୍ଧୁ, ଆଜି ଏହି ପାର୍ବଣ ଅବସରରେ ପୁନର୍ବାର ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ନିଶ୍ଚିତ ମାତ୍ରାରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଜୟ ମା ଜଗଜ୍ଜନନୀ, ମା ଦୁର୍ଗେ ଦୁର୍ଗତି ନାଶିନୀ ଲେଖିବା ପାଇଁ ଜମାରୁ ଭୁଲିବେ ନାହିଁ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।